Hello guys, welcome to Krakem YouTube channel. Friends, today we'll discuss daily current affair MCQ of 25th August. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର୍ସ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, where the WEF's Sustainable Development Impact Summit 2021 held? ତ WEF ମାନେ ୱାର୍ଲଡ ଇକୋନୋମିକ୍ ଫୋରମ୍। ତ ଆର ଯେଉଁ 2021ରେ ସମିଟ୍ ହେବ, ତ ସେଇଟା କେଉଁ କଣ୍ଟ୍ରିରେ ହେବ? ତ ଏଇଟା ହେବ ସୁଇଜରଲ୍ୟାଣ୍ଡରେ, ଆଉ ସୁଇଜରଲ୍ୟାଣ୍ଡର ଜେନେଭାରେ, ଯେଉଁଟାକି ମୋଷ୍ଟ ଯେତିକି ଇଣ୍ଟରନାଲ୍ ଅର୍ଗାନାଇଜେସନ୍ ଅଛନ୍ତି ମେନ୍ ମେନ୍ ସବୁ ପ୍ରାୟ ସୁଇଜରଲ୍ୟାଣ୍ଡରେ ହିଁ ଅଛନ୍ତି। ତ WEF ହେବ ଗୋଟେ ସୁଇଜରଲ୍ୟାଣ୍ଡର ଜେନେଭାରେ, ତା'ର 2021ରେ ସମିଟ୍ ହେବ। ଏଇଟା ମୁଖ୍ୟତଃ ଇକୋନୋମିକ୍ ଅର୍ଥ ବିଜନେସ୍ ରିଲେଟେଡ଼୍ ଆଣ୍ଡ ମିଟିଂଟା ହେବ। ତା ସହିତ ଏବେ ଯେଉଁ କୋଭିଡ଼ ଯୋଗୁଁ ଯେଉଁ ସବୁ କଣ୍ଟ୍ରି ମାନେ ସବୁ ବିଜନେସ୍ ହରାଇ ଦେଇଛନ୍ତି, ସେଥିପାଇଁ କେମିତି ରିକଭରି ହେଇପାରିବ, ଫୁଡ଼୍ କେମିତି ସମସ୍ତଙ୍କୁ ପହଞ୍ଚି ପାରିବ, ଆଉ ଏସବୁ ଯାହା ବିଷୟରେ ଡିସ୍କସନ୍ ହେବ। ଆଉ WEF ଅଛି କେଉଁଠି? ତ ଏଇଟା ମଧ୍ୟ ସୁଇଜରଲ୍ୟାଣ୍ଡର କଲୋଗ୍ନି ସହରରେ ଅଛି, କଲୋଗ୍ନି ସୁଇଜରଲ୍ୟାଣ୍ଡରେ। ଆଉ WEF found ହେଇଛି କେବେ? 1971ରେ। ଆଉ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ସେ, ସରି, ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ନାଁ ହେଉଛି କ୍ଲାଉସ୍ ସ୍ୱାବ୍, କ୍ଲାଉସ୍ ସ୍ୱାବ୍। ଆଉ ଏଇଟା ହେବ ସେପ୍ଟେମ୍ବର 20ରୁ 23 ଯାଏଁ ହେବ 2021ରେ। ଆର ଥିମ୍ ହେବ ଏ ବର୍ଷ Shaping of Equitable, Inclusive and Sustainable Recovery. ସେମିତି ମନେ ରଖିବେ, ୟୁକେର କାର୍ବିସ୍ ଜାଗା ନାଁରେ, କାର୍ବିସ୍ ନାମକ ଜାଗାରେ ହେଇଥିଲା G17, G7 summit ହେଇଥିଲା। ଆଉ ଇଣ୍ଡିଆରେ ମନେ ରଖିବେ, ବ୍ରିକ୍ସ ସମିଟ୍ ହେବ ଏବେ, 13th BRICS summit ଇଣ୍ଡିଆରେ ହେବ, 13th BRICS summit. ଆଉ ସେମିତି G20 ଯେଉଁ ସମିଟ୍ ହେଉଛି, ସେଇଟା ଏ ବର୍ଷ ହେବ ଇଟାଲୀରେ, 2021ରେ ଇଟାଲୀରେ ହେବ। 2022ରେ ହେବ ଇଣ୍ଡୋନେସିଆରେ, 2022ରେ G20 ଇଣ୍ଡୋନେସିଆରେ। ଇଣ୍ଡିଆରେ ହେବ 2023ରେ, 2023 ଯେଉଁ ହେବ, ସେଇଟା ହେବ G20 summit ଇଣ୍ଡିଆରେ। Who authored a book titled Mission Domination: An Unfinished Quest? ତ Mission Domination: An Unfinished Quest ଏଟାକୁ ଲେଖିଛନ୍ତି କିଏ? ତ ଏଟାକୁ ଲେଖିଛନ୍ତି, ଦୁଇ ଜଣ ଲେଖିଛନ୍ତି ଏଟାକୁ, ବୋରିଆ ମଜୁମଦାର ଆଣ୍ଡ କୁଶନ ସରକାର। ବୋରିଆ ମଜୁମଦାର ଆଣ୍ଡ କୁଶନ ସରକାର ବହିଟାକୁ ଲେଖିଛନ୍ତି। ଆଉ ଏଇଟା ମୁଖ୍ୟତଃ ହେଇଛି କ'ଣ, ଏଇଟା ପବ୍ଲିକେସନ୍ କରୁଛି Simon and Schuster Publication India Private Limited. ଆଉ ଇମ୍ପୋର୍ଟାଣ୍ଟ ହେଉଛି ଏ ବୁକ୍ଟା ଯେ ବୁକ୍ଟା ଲେଖା ହେଇଛି ସାତ ଜଣ ଇଣ୍ଡିଆନ୍ କ୍ରିକେଟରଙ୍କ ବିଷୟରେ ଲେଖା ହେଇଛି: ରିଷଭ ପନ୍ତ, ରୋହିତ ଶର୍ମା, ଶୁଭମ ଗିଲ୍, ଆର୍ ଅଶ୍ୱିନ, ଚେତେଶ୍ୱର ପୂଜାରା। ତ ଏମିତି ସାତ ଜଣଙ୍କ ବିଷୟରେ ଲେଖା ହେଇଛି, କ୍ରିକେଟରଙ୍କ ବିଷୟରେ, ଯେଉଁଟାକୁ ଲେଖିଛନ୍ତି ବୋରିଆ ମଜୁମଦାର, କୁଶନ ସରକାର। ସେମିତି ରିସେଣ୍ଟଲି ଦୁଇଟା କ୍ରିକେଟ ବିଷୟରେ ଇମ୍ପୋର୍ଟାଣ୍ଟ ବୁକ୍ ଆସିଥିଲା। ରବି ଶାସ୍ତ୍ରୀଙ୍କର ଗୋଟେ ଆସିଥିଲା ବୁକ୍ଟି, Stargazing the Players in My Life। Stargazing the Players in My Life ହେଲେ ଗୋଟେ ବୁକ୍ ଆସିଥିଲା ରବି ଶାସ୍ତ୍ରୀଙ୍କର। ଆଉ ସୁରେଶ ରୈନାଙ୍କ ଆସିଥିଲା Belief: What Life and Cricket Taught Me। ଏଇଟା ରିସେଣ୍ଟଲି ଆସିଥିଲା, ବହୁତ ଏବେ ଚାଲୁଛି ମଧ୍ୟ, ନ୍ୟୁଜ୍ରେ ଅଛି। ତ ଇମ୍ପୋର୍ଟାଣ୍ଟ ବହି ଯାକ। ଏମିତି who authored a book titled Battlefield? ତ ବ୍ୟାଟେଲ୍ ଫିଲ୍ଡ ନାମକ ବୁକ୍ଟା ଏଇଟା ମୁଖ୍ୟତଃ ଲେଖିଛନ୍ତି ଏଇଟାକୁ ବିଶ୍ରାମ ବେଦେକର। ବିଶ୍ରାମ ବେଦେକର ଲେଖିଛନ୍ତି ଓରିଜିନାଲି, କିନ୍ତୁ ବହିଟାକୁ ରିସେଣ୍ଟଲି ଏଇଟାକୁ ନା ଟ୍ରାନ୍ସଲେଟ୍ କରାହେଇଛି, ମରାଠୀରେ ଥିଲା, ମରାଠୀ ବୁକ୍ଟା ଏଇଟା ଗୋଟେ। ଆଉ ଆର ଯେଉଁ ନାଁ ହେଉଛି, ତା ନାଁ ହେଉଛି ରାଣା ରଙ୍ଗମ। ରାଣା ରଙ୍ଗମ ମରାଠୀ ବହିଟା, ଏଟାକୁ ଟ୍ରାନ୍ସଲେଟ୍ କରିଛନ୍ତି, ଦେଖିପାରୁଥିବେ ଲେଖା ହେଇଛି ଜେରି ପିଣ୍ଟୁ। ଜେରି ପିଣ୍ଟୁ ଏଟାକୁ ଟ୍ରାନ୍ସଲେଟ୍ କରିଦେଇଛନ୍ତି ଆଉ ଲେଖିଛନ୍ତି, କିନ୍ତୁ ପ୍ରକୃତରେ ଅଥର ହେଉଛନ୍ତି ଅରିଜିନାଲ୍ ବୁକ୍ର ବିଶ୍ରମ ବେଦେକର। ସେମିତି ସୁଧାମୂର୍ତ୍ତି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବୁକ୍ ଲେଖିଥିଲେ recently, How the Earth Got Its Beauty। How the Earth Got Its Beauty ଏଇଟା ଲେଖିଛନ୍ତି ସୁଧାମୂର୍ତ୍ତି। ସଞ୍ଜୟ ଗୁବି ଲେଖିଛନ୍ତି ଲିଓପାର୍ଡ ଡାଇରିସ୍ ଲେଖିଛନ୍ତି। ଲିଓପାର୍ଡ ଡାଇରିସ୍ ଏଟା ଲେଖିଛନ୍ତି ସଞ୍ଜୟ ଗୁବି, Leopard Diaries: The Rosettes in India। In which country world's first fossil free steel will manufactured? ତ ୱାର୍ଲଡର ଫାଷ୍ଟ ଫୋସିଲ୍ ଫ୍ରି ଅର୍ଥ, ଫୋସିଲ୍ ଅର୍ଥ ଯେଉଁ ଷ୍ଟିଲ୍ ପ୍ରଡକ୍ସନ୍ ପାଇଁ କୋଏଲ୍ ବ୍ୟବହାର ହେଉଛି, କିନ୍ତୁ ୱାର୍ଲଡର ଏଇଟା ଫାଷ୍ଟ କଣ୍ଟ୍ରି ହେବ ଯେଉଁଟାକି ବିନା ଫୋସିଲ୍ ଫୁଏଲ୍ରେ ଷ୍ଟିଲ୍ ତିଆରି କରାହେବ। ଏଇଟା ହେବ ସ୍ୱିଡେନରେ। ସ୍ୱିଡେନରେ ଏଇଟା ତିଆରି ହେବ, ଯେଉଁଟାକି ହାଇଡ୍ରୋଜେନକୁ ତାଙ୍କେ ବ୍ୟବହାର କରିକି ଷ୍ଟିଲ୍ ମାନୁଫ୍ୟାକ୍ଚରିଂ କରିବେ। ଆଉ ଏଇଟା ଯେଉଁ ହେଉଛି, ଏ ପ୍ରୋଜେକ୍ଟର ନାଁ ହେଉଛି ହାଇବ୍ରିଡ୍। ହାଇବ୍ରିଡ୍ ହେଉଛି ଏ ପ୍ରୋଜେକ୍ଟର ନାଁଟା। 2016ରୁ ଏଇଟା ଲଞ୍ଚ ହେଇଯାଇଥିଲା।
ଆଉ ଏଟାକୁ hydrogen breakthrough iron making technology ଦ୍ୱାରା ଏଇଟା ତିଆରି ହେବ, ଯାହାକି 100% ହାଇଡ୍ରୋଜେନ୍ ହିଁ ୟୁଜ୍ ହେଇକି ତିଆରି କରାହେବ। ଯେଉଁ ଷ୍ଟିଲ୍ ତିଆରି ହେବ, ସେ ଯାକୁ ହୋମ୍ ଡେଲିଭରି ମଧ୍ୟ କରାହେବ। ତ ଏଇଟା ସ୍ୱିଡେନରେ ଆରମ୍ଭ ହୋଇଛି। ସ୍ୱିଡେନର କ୍ୟାପିଟାଲ ଷ୍ଟକହୋମ୍, କରେନ୍ସି କ୍ରୋନେ। ଆର ପ୍ରେସିଡେଣ୍ଟ ନୂଆରେ ଆପଏଣ୍ଟ ହେଇଛନ୍ତି ଏବେ, ସରି, PM, ତାଙ୍କ ନାଁ ହେଉଛି ଷ୍ଟିଫେନ୍ ଲୋଭେନ୍। ଆଉ ସେମିତି ମନେ ରଖିବେ, ସ୍ୱିଡେନରେ ହିଁ ହେବ ପୁରା ୱାର୍ଲଡର ସବୁଠାରୁ first carbon neutral cement plant। ୱାର୍ଲଡର first carbon neutral cement plant ଏଇଟା ମଧ୍ୟ କେଉଁଠି ହେବ? ସ୍ୱିଡେନରେ। ୱାର୍ଲଡର first carbon neutral cement plant। ଆଉ ସେମିତି ମନେ ରଖିବେ, ୱାର୍ଲଡର ଯେଉଁ first commercial small modulator reactor, small modulator reactor, SMR ଯେଉଁଟା କୁହାହେଉଛି, ତ ଏଇଟା ହେବ ଚାଇନାରେ। ତ ଏଇଟା କ'ଣ ହେବ ନା କମର୍ସିଆଲ ପର୍ପଜ୍ରେ ଏଟାକୁ ତିଆରି କରାହେବ। ମଡୁଲାର ରିଆକ୍ଟର ମାନେ ଯେଉଁଟା ଏନର୍ଜି ୱାଟରକୁ ବ୍ୟବହାର କରିକି ତିଆରି କରାହେବ। ତ ଏଇଟା ଚାଇନାରେ ତିଆରି ହେଉଛି। ତା ସହିତ ୱାର୍ଲଡର ଫାଷ୍ଟ ନ୍ୟୁକ୍ଲିୟର ରିଆକ୍ଟର ମଧ୍ୟ ଚାଇନାରେ ତିଆରି କରିବ। ୱାର୍ଲଡର ଫାଷ୍ଟ ନ୍ୟୁକ୍ଲିୟର ରିଆକ୍ଟର ଯେଉଁଟା କ'ଣ ହେବ, ଯେଉଁଟା ଥୋରିୟମ୍ ୟୁଜ୍ କରାହେବ, ୱାଟରଲେସ୍ କୁହାହେଉଛି ଏଟାକୁ। ୱାଟରଲେସ୍ ନ୍ୟୁକ୍ଲିୟର ରିଆକ୍ଟର ୱାର୍ଲଡର ଫାଷ୍ଟ, ଯେଉଁଟାରେ ଥୋରିୟମ୍ ୟୁଜ୍ ହେବ। ସବୁ ଜାଗାରେ ମୁଖ୍ୟତଃ ୟୁରାନିୟମ୍ ୟୁଜ୍ ହେଉଛି, କିନ୍ତୁ ଏଟାରେ ଥୋରିୟମ୍ ୟୁଜ୍ ହେବ। ତ ଏଇଟାକୁ ହିଁ ଚାଇନା ହିଁ ଡେଭଲପ୍ କରୁଛି। ଆଉ ସେମିତି ମନେ ରଖିବେ, ଡେନମାର୍କରେ ବି ରିସେଣ୍ଟଲି ହେଇଛି ୱାର୍ଲଡର ସବୁଠାରୁ largest pedestrian bridge, largest pedestrian suspension bridge, ମାନେ ପାଦରେ ଚଲା ବ୍ରିଜ୍ ଯେଉଁ କୁହାହେଉଛି ପେଡେଷ୍ଟ୍ରିଆନ୍ ମାନେ। ତ ପେଡେଷ୍ଟ୍ରିଆନ୍ ସସ୍ପେନ୍ସନ୍ ବ୍ରିଜ୍ ହେବ ଗୋଟେ ଡେନମାର୍କରେ, ଯାହାର ଲେନ୍ଥ ହେଉଛି 516 ମିଟର। ତ ଏଟାକୁ ତେଣୁ 516 ଆରୌକା ମଧ୍ୟ କୁହାହେଉଛି। 516 ଆରୌକା ଆର ନାଁ। Who has launched Yuktdhara portal under Geo Portal Bhuvan? ତ ଜିଓ ପୋର୍ଟାଲ ଗୋଟେ ଭୁବନ ଅଛି, ତା ଅଣ୍ଡରରେ ୟୁକ୍ତଧାରା ପୋର୍ଟାଲ ଗୋଟେ ଲଞ୍ଚ ହେଇଛି। ଏଇଟା ମୁଖ୍ୟତଃ ମନରେଗା ଯେଉଁ ଆମେ କହୁଛେ, ମନରେଗା ତାର ଆସେଟ୍ ମାନଙ୍କୁ ମନିଟର କରିବା ପାଇଁ, ମ୍ୟାନେଜ୍ କରିବା ପାଇଁ। ତ ଏଟାକୁ ଲଞ୍ଚ କରିଛନ୍ତି ଆମର ଗିରିରାଜ ସିଂ, Ministry of Panchayat Raj and Rural Development Minister Giriraj Singh ଏଟାକୁ ଲଞ୍ଚ କରିଛନ୍ତି। ଏଟାକୁ ଡେଭଲପ୍ କିଏ କରିଛି ନା ଆମର ଯେଉଁ ରୁରାଲ୍ ଡେଭଲପମେଣ୍ଟ ମିନିଷ୍ଟ୍ରି ଆଉ ଇସ୍ରୋ ଏଟାକୁ ମଧ୍ୟ ଲଞ୍ଚ କରିଛି। ଇସ୍ରୋ ଜିଓ ପୋର୍ଟାଲ ଯେଉଁ ଭୁବନ ଅଛି, ଏଇଟାରେ ଇସ୍ରୋର ହିଁ ପ୍ଲାଟଫର୍ମଟା। ତ ଆ ଅଣ୍ଡର ଏଟାକୁ ଲଞ୍ଚ କରାହେଇଛି। ଏହାଦ୍ୱାରା କ'ଣ ହେବ? ମନରେଗା ଅର୍ଥ ଯେଉଁ ମହାତ୍ମା ଗାନ୍ଧୀ National Rural Employment Guarantee Act 2005, ଯାହାକି 100 ଦିନ ଯାଇ ଲୋକମାନଙ୍କୁ ଯେଉଁ ତାଙ୍କୁ ବର୍ଷରେ 100 ଦିନ ଗ୍ୟାରେଣ୍ଟି ଭାବରେ ତାଙ୍କୁ ଏମ୍ପ୍ଲୟମେଣ୍ଟ ଦିଆହେବ। ତା ଅଣ୍ଡରରେ ଯେଉଁଟା ବି କାମ ହେବ, ତ ସେଇଟା ସାଟେଲାଇଟ୍ ମାଧ୍ୟମରେ ୟୁକ୍ତଧାରା ପୋର୍ଟାଲ ଜରିଆରେ ତାକୁ ଦେଖା ହେଇଯିବ ପ୍ରଥମେ। ତ ସବୁ ଯାକ ଠିକ୍ ଭାବରେ ଦେଖା ହେଇଯିବ, ତାର ଯେଉଁଠି ବି ଆସେଟ୍ ଅଛି ଆମର ମହାତ୍ମା ଗାନ୍ଧୀ ଯେଉଁ ମନରେଗା ଅଣ୍ଡରରେ ଯେଉଁଠି କାମ ହେବ। ତ ତାପରେ ମାନେ ଅନଲାଇନ୍ରେ ହିଁ ସବୁ ଯାକ ମନିଟର କରାଯାଇପାରିବ। ଆଉ ବୀରେନ୍ଦ୍ର କୁମାର ହେଉଛନ୍ତି ସୋସିଆଲ ଆଣ୍ଡ ଏମ୍ପାୱାରମେଣ୍ଟ ମିନିଷ୍ଟର। ଆଉ ସେମିତି ଭୂପେନ୍ଦ୍ର ଯାଦବ, ଏଇଟାକୁ ମନେ ରଖି, ଇଏ ହେଉଛନ୍ତି ଆମର କାଲି ପଚରା ହେଇଥିଲା ଏଇଟା, Forest Climate and Environment Minister ହେଉଛନ୍ତି ଭୂପେନ୍ଦ୍ର ଯାଦବ। ସେମିତି ଲେବର ଏମ୍ପ୍ଲୟମେଣ୍ଟ ମିନିଷ୍ଟର ମଧ୍ୟ ଭୂପେନ୍ଦ୍ର ଯାଦବ ପାଖରେ ଅଛି। ଆଉ ଜିତେନ୍ଦ୍ର ସିଂ ହେଉଛନ୍ତି ଆମର Ministry of State for Science, Ministry of State for independent charge ଅଛି। ତ ଏଇଟା ମନେ ରଖି, Ministry of State for Science। ତା ସହିତ PM ଯେଉଁ ଅଫିସ୍, ପର୍ସନାଲ ଗ୍ରାଇଭାନ୍ସିଆଲ ଅଫିସର ମିନିଷ୍ଟର, ଏସବୁ ଯାକ ମଧ୍ୟ ଜିତେନ୍ଦ୍ର ସିଂ ଅଛନ୍ତି। ଆଟମିକ୍ ଏନର୍ଜି, ତା ଏସବୁ ଜାଗାରେ ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ ଅଛନ୍ତି ଜିତେନ୍ଦ୍ର ସିଂ। Which IIT developed India's first indigenous motorized wheelchair Neobolt? ତ ନିଓବୋଲ୍ଟ ଯେଉଁଟା ହେଉଛି ଇଣ୍ଡିଆର ଫାଷ୍ଟ ଇଣ୍ଡିଜିନିୟସ୍, ଅର୍ଥାৎ ଇଣ୍ଡିଆରେ ହିଁ ତିଆରି ହେଇଛି ମୋଟରାଇଜ୍ଡ ହ୍ୱିଲ୍ ଚେୟାର। ଯେଉଁ ହ୍ୱିଲ୍ ଚେୟାର ଦେଖୁଥିବେ ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କ ପାଇଁ, ତ ସେଇଟା ବି ମୋଟରାଇଜ୍ଡ ଅର୍ଥ ସିଏ ତା ସହିତ ଚାଲିପାରିବେ। ସେଇଟାକୁ ମାନେ କରେଣ୍ଟ ମାଧ୍ୟମରେ ଚାର୍ଜ ହେଲା ପରେ ଯେଉଁ ବ୍ୟାଟେରୀ ଦ୍ୱାରା ସେ ଗାଡ଼ି ଚାଲିପାରିବ। ତ ଏଇଟାକୁ ଇଣ୍ଡିଆରେ ଫାଷ୍ଟ ଏ ପ୍ରକାର ତିଆରି ହେଇଛି, ଯାହା ନାଁ ଦିଆହେଇଛି ନିଓବୋଲ୍ଟ। ତ ଏଇଟାକୁ ଡେଭଲପ୍ କରିଛି IIT Madras। IIT Madras ଏଟାକୁ ତିଆରି କରିଛି, ଯାହା ନାଁ ଦିଆହେଇଛି ନିଓବୋଲ୍ଟ। ଆଉ ଗୋଟେ ଥର ଚାର୍ଜ ହେଲେ ଇଏ 25 କିମି ଯାଇପାରିବ ଡିଷ୍ଟାନ୍ସ ଯାଇ। ଆର ସ୍ପିଡ଼ କେତେ? ସ୍ପିଡ଼ ମଧ୍ୟ ମ୍ୟାକ୍ସିମମ୍ ଦିଆହେଇଛି 25 କିମି ପର୍ ଆୱାର। ଆଉ ଏଟାର କଷ୍ଟ ପଡ଼ିବ ପାଖାପାଖି 55,000। ତ ଏଇଟାକୁ ରିସେଣ୍ଟଲି ଡେଭଲପ୍ କରିଛି କି IIT Madras। ସେମିତି IIT Madras ହିଁ ରିସେଣ୍ଟଲି ହେଇଥିଲା India's first 3D printed house, 3D printed house, ଯେଉଁଟାକୁ ଆମର ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରାମନ ଲଞ୍ଚ କରିଥିଲେ। ସେମିତି ମନେ ରଖିବେ, IIT ହାଇଦ୍ରାବାଦରେ ତ କୁହାଯାଇଥିଲା କୋଭି ହୋମ୍ ଲଞ୍ଚ ହେଇଛି। ଅନ୍ୟ ଗୋଟେ ରିସର୍ଚ୍ଚ ଇନୋଭେସନ୍ ସେଣ୍ଟର ମଧ୍ୟ ଲଞ୍ଚ ହେଇଛି, ଆମର ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଲଞ୍ଚ କରିଥିଲେ IIT ହାଇଦ୍ରାବାଦରେ।
ସେମିତି ମନେ ରଖିବେ, IIT ଯେଉଁ କାନପୁର ଅଛି, ଏଇଟା ଗୋଟେ ଲଞ୍ଚ ହେଇଥିଲା ରିସେଣ୍ଟଲି। ଟଚ୍ ସେନ୍ସିଟିଭ୍ ୱାଚ୍ ଗୋଟେ ଲଞ୍ଚ ହେଇଥିଲା। ଟଚ୍ ସେନ୍ସିଟିଭ୍ ୱାଚ୍ ଯେଉଁ ଭିଜୁଆଲି ଇମ୍ପେୟାର୍ଡ଼ ମାନଙ୍କ ପାଇଁ, ଯେଉଁମାନେ ଯେଉଁ ଦେଖିପାରୁନାହାନ୍ତି ସେମାନଙ୍କ ପାଇଁ ଏଇଟା ଟଚ୍ ସେନ୍ସିଟିଭ୍ ୱାଚ୍, ଛୁଇଁକିରି ଜାଣିପାରିବେ ସେମାନେ। ଏଇଟାକୁ ଡେଭଲପ୍ କରିଥିଲା IIT Kanpur. ଆଉ IIT Guwahati launch କରିଥିଲା ଗୋଟେ ସ୍ମାର୍ଟ ୱିଣ୍ଡୋ, ଯେଉଁଟାକି ହିଟ୍କୁ, ଲାଇଟ୍କୁ ରୁମ୍କୁ ଯିବା ଆସିବା ଭିତରେ କଣ୍ଟ୍ରୋଲ୍ କରିପାରିବ। Who has appointed as the governor of Manipur? ତ ମଣିପୁରର ରିସେଣ୍ଟଲି ଗଭର୍ଣ୍ଣର ଭାବେ ଆପଏଣ୍ଟ କାହାକୁ କରାଗଲା? ତାଙ୍କ ନାଁ ହେଉଛି ଏଲ୍ ଏ ଗଣେଶନ। ଇଏ ହେଉଛନ୍ତି ମାନେ କର୍ଣ୍ଣାଟକର ଜଣେ ବିଜେପି ଲିଡର, ଜଣେ ସିନିୟର। ତାଙ୍କୁ ଲା ଗଣେଶନକୁ ମଣିପୁରର ନ୍ୟୁ ଗଭର୍ଣ୍ଣର ଭାବେ କରାଯାଇଛି। ନଜମା ହେପତୁଲ୍ଲା ସିଏ ଯିଏ ଥିଲେ ମଣିପୁରରେ, ସିଏ ଏବେ ନାହାନ୍ତି ଆଉ। ତାଙ୍କ ପରେ ଲା ଗଣେଶନ ହେଇଗଲେ ଗଭର୍ଣ୍ଣର। ଆଉ ମଣିପୁରର CM ହେଉଛନ୍ତି ଏନ୍ ବୀରେନ ସିଂ। ସେମିତି ନୂଆରେ ନୂଆରେ ସବୁ ଗଭର୍ଣ୍ଣମେଣ୍ଟ ଆପଏଣ୍ଟ ହେଇଛନ୍ତି, ତାର ତିନିଟା ଇମ୍ପୋର୍ଟାଣ୍ଟ ଗଭର୍ଣ୍ଣର ଦେଇଦେଇଛି ଏଠି। ମଙ୍ଗୁଭାଇ ଛାଗନ ଭାଇ ପଟେଲ ଇଏ ହେଇଛନ୍ତି ଏମ୍ପିର ଗଭର୍ଣ୍ଣର। ସେମିତି ଡକ୍ଟର ହରିବାବୁ ଖମ୍ବାମ୍ପତି ଇଏ ହେଇଛନ୍ତି ମିଜୋରାମର ଗଭର୍ଣ୍ଣର। ଆଉ ରାଜେନ୍ଦ୍ର ବିଶ୍ୱନାଥ ଆରଲେକର ଇଏ ହେଇଛନ୍ତି ହିମାଚଳ ପ୍ରଦେଶର ଗଭର୍ଣ୍ଣର, ରାଜେନ୍ଦ୍ର ବିଶ୍ୱନାଥ ଆରଲେକର। Which week celebrated as World Water Week? ତ ୱାର୍ଲଡ ୱାଟର ୱିକ୍ ସେଲିବ୍ରେଟ୍ କରାହେଉଛି ଅଗଷ୍ଟ 23ରେ। ଆଉ ଏଇଟାକୁ ମୁଖ୍ୟତଃ ୱାର୍ଲଡ ଯେଉଁ ୱାଟର ୱିକ୍ ଅଛି, ଏଇଟାକୁ ୱାଟର ତ କନଜରଭେସନ୍ କରିବା ପାଇଁ ଏଇଟାକୁ ମାନେ କରାହେଉଛି ୱାଟର ୱିକ୍ ଅଗଷ୍ଟ 23ରୁ 27। ଆର ଥିମ୍ ଅଛି "Building Resilience Faster", Building Resilience Faster। ଏଟାକୁ ଅର୍ଗାନାଇଜ୍ କରୁଛି ଷ୍ଟକହୋମ୍ ଇଣ୍ଟରନ୍ୟାସନାଲ୍ ୱାଟର ଇନଷ୍ଟିଚ୍ୟୁଟ୍, ଷ୍ଟକହୋମ୍ ଯେଉଁଟା ସୁଇଜରଲ୍ୟାଣ୍ଡରେ ଅଛି। ସେଟାକୁ 1991ରୁ ଏଇଟାକୁ ସେଲିବ୍ରେଟ୍ କରିକି ଆସୁଛି ୱାର୍ଲଡ ୱାଟର ୱିକ୍। ଆଉ ସେମିତି ୱାଟର ୱିକ୍ ମାନେ ଏଇଟା ମନେ ରଖିବେ, ପାନି ମାହା ଗୋଟେ ଲଞ୍ଚ ହେଇଥିଲା। ପାନି ମାହା ଏଟାକୁ ଲଞ୍ଚ କରିଛି ଲଦାଖ, ଯେଉଁଟାକି ୱାଟରର କ୍ୱାଲିଟି ଚେକ୍ କରାହେବ ପ୍ରତି ଲଦାଖର ପୁରା ସବୁ ଜାଗାରେ। ତ ଏ ପାନି ମାହା ଲଞ୍ଚ କରିଥିଲା କ୍ୟାମ୍ପେନ୍ଟା ଗୋଟେ ଲଦାଖ, ମନେ ରଖି। Who has launched Vaccinate India program on August 24? ତ ଭ୍ୟାକ୍ସିନେଟ୍ ଇଣ୍ଡିଆ ପ୍ରୋଗ୍ରାମରେ ରିସେଣ୍ଟଲି ଆମର ଭାଇସ୍ ପ୍ରେସିଡେଣ୍ଟ ଏମ୍ ଭେଙ୍କୟା ନାଇଡୁ ଏଟାକୁ ଲଞ୍ଚ କରିଥିଲେ। ଆଉ ଏଟାକୁ ଲଞ୍ଚ କେଉଁଠି ହେଇଥିଲା? ଏଇଟା ରାଜଭବନ ବେଙ୍ଗାଲୁରୁରେ। ବେଙ୍ଗାଲୁରୁରେ ଯେଉଁ ରାଜଭବନ ଅଛି, ସେଠି ଲଞ୍ଚ ହେଇଥିଲା। ଆମର ଭାଇସ୍ ପ୍ରେସିଡେଣ୍ଟ ଭେଙ୍କୟା ନାଇଡୁ ଲଞ୍ଚ କରିଥିଲେ ଏଟାକୁ। ମାନେ ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିବା ପାଇଁ ଏଟାକୁ ପ୍ରୋଗ୍ରାମଟାକୁ ଲଞ୍ଚ କରାହେଇଥିଲା। ଆଇରେ ଦୁଇ ଜଣ ଓମେନକୁ ମଧ୍ୟ ଏଠି ଭ୍ୟାକ୍ସିନେଟ୍ ମଧ୍ୟ କରାହେଇଥିଲା ପ୍ରଥମେ। ଆଉ ମନେ ରଖିବେ, ଇଣ୍ଡିଆରେ ବର୍ତ୍ତମାନ କେତୋଟା ଭ୍ୟାକ୍ସିନେସନ୍ ମାନେ ଭ୍ୟାକ୍ସିନ୍ ଦିଆହେଉଛି। ଗୋଟେ ତ ଜାଣିଛନ୍ତି କୋଭିସିଲ୍ଡ, ଯେଉଁଟାକି ଇଂଲଣ୍ଡର ଆଷ୍ଟ୍ରାଜେନିକା ଫର୍ମୁଲା କୁହାହେଉଛି, ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ତିଆରି କରୁଛି। କୋଭାକ୍ସିନ୍, ଯେଉଁଟା ଭାରତ ବାୟୋଟେକ୍ନୋଲୋଜି ତିଆରି କରୁଛି କୋଭାକ୍ସିନ୍। ତ ଆଉ ଗୋଟେ ବାହାର ଦେଶରୁ ଆସିକିରି କେତେଟା, ଆଉ ଗୋଟେ ମଧ୍ୟ ଇଣ୍ଡିଆରେ ଅଛି, ଯେଉଁଟା ଅଛି ଗୋଟେ କୁହାହେଉଛି ଜାଇକୋଭ୍ ଡି ଭ୍ୟାକ୍ସିନ୍। ଆଉ ଗୋଟେ ମନେ ରଖିବେ, ଦୁଇଟା ତ ଜାଣିଛନ୍ତି, ଆଉ ଗୋଟେ ହେଲା ଜାଇକୋଭ୍ ଡି ଭ୍ୟାକ୍ସିନ୍। ଏଇଟା ଆମର ଅହମ୍ମଦାବାଦରେ ଅଛି, ଇଏ ତିଆରି କରୁଛି। ଏଇଟା 12 ବର୍ଷରୁ ଅଧିକ ପିଲାମାନଙ୍କୁ ଦିଆଯାଇପାରିବ ଏଇଟା ଜାଇକୋଭ୍ ଡି। ଆଉ ସେମିତି ମନେ ରଖିବେ, ସ୍ପୁଟନିକ୍ ଯେଉଁଟାକି ଆମର ରୁଷିଆର ସ୍ପୁଟନିକ୍ ଭି, ଏଇଟାକୁ ମଧ୍ୟ ଇଣ୍ଡିଆରେ ଚାଲି ଦିଆହେଇଛି, ଏମାର ୟୁଜ୍ ମାନେ ଆପ୍ରୁଭାଲ୍ ହେଇଯାଇଛି। ସେମିତି ଜନସନ୍ସ ଜନସନ୍ ଗୋଟେ ଭ୍ୟାକ୍ସିନ୍ ଅଛି, ଜନସନ୍ ଜନସନ୍ ଭ୍ୟାକ୍ସିନ୍ ୟୁଏସ୍ଆର, ଏଇଟାକୁ ମଧ୍ୟ ଏବେ ଆପ୍ରୁଭାଲ୍ ମିଳିଯାଇଛି। ଏଇଟା ସିଙ୍ଗଲ୍ ଡୋଜ୍ ଭ୍ୟାକ୍ସିନ୍ଟା ମନେ ରଖିଥିବେ। ସବୁ ଯାକ ଡବଲ୍ ଡୋଜ୍ ଦିଆହେଉଛି, କିନ୍ତୁ ଜନସନ୍ ଜନସନ୍ ଯେଉଁ ଭ୍ୟାକ୍ସିନ୍ ଅଛି, ଇଏ ହେଉଛି ସିଙ୍ଗଲ୍ ଡୋଜ୍ ଭ୍ୟାକ୍ସିନ୍। ତ ଏ ଯାକୁ ମନେ ରଖିବେ, ପାଞ୍ଚଟା ଭ୍ୟାକ୍ସିନ୍ ଏବେ ଇଣ୍ଡିଆରେ ଆପ୍ରୁଭାଲ୍ ହେଇଛି। Who is the chairman of committee appointed by RBI to make suggestion on the structure for urban cooperative banks? ତ ଅର୍ବାନ୍ କୋଅପରେଟିଭ୍ ଯେତିକି ବ୍ୟାଙ୍କ ଅଛି, ତାହିଁରେ ନାଇଁ କେତେ ବ୍ୟାଙ୍କ ଏମିତି ଅଛି ଯାହାକୁ ନିଜେ ଚଳିବାର ମାନେ ସକ୍ଷମ ହେଉନାହାନ୍ତି, କ୍ୟାପିଟାଲ ବହୁତ କମ୍ ଅଛି। ତାକୁ ଯାକୁ ମର୍ଜ କରାହେବ, କେମିତି ଚଲାହେବ। ତ ଅର୍ବାନ୍ ଡେଭଲପମେଣ୍ଟ ବ୍ୟାଙ୍କ ଉପରେ ଗୋଟେ କମିଟି ଗଠନ ହେଇଛି RBI ଦ୍ୱାରା। ତାର ହେଡ଼୍ କିଏ ହେବେ? ତ ତା ଚେୟାରମ୍ୟାନ୍ ହେବେ ଏନ୍ ଏସ୍ ବିଶ୍ୱନାଥନ। ଏନ୍ ଏସ୍ ବିଶ୍ୱନାଥନ ହେଇଯିବେ ଆର ଚେୟାରମ୍ୟାନ୍। ଏ ଯେଉଁ ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କ ଉପରେ କମିଟିଟା ହେଇଛି, ଏଟାକୁ RBI setup କରିଛି। ଆଉ ସେମିତି ମନେ ରଖିବେ, ରିସେଣ୍ଟଲି ଇମ୍ପୋର୍ଟାଣ୍ଟ କମିଟି କେତେଟା ହେଇଥିଲା, ତାହିଁରୁ ସବୁଠାରୁ ଇମ୍ପୋର୍ଟାଣ୍ଟ କମିଟି ହେଉଛି RRA 2.0। RRA 2.0, ଯାହାର ହେଉଛି Regulatory Review Authority। Regulatory Review ଅଥରିଟିଟା ବହୁତ ଇମ୍ପୋର୍ଟାଣ୍ଟ। 1999ରେ ଏଇଟା ପ୍ରଥମେ ସେଟଅପ୍ ହେଇଥିଲା। ତାପରେ ଏବେ ହିଁ ଯାଇକରି ଆଉ ଥରେ ମାନେ ବହୁତ ବର୍ଷ ପରେ ଏଟାକୁ ସେଟଅପ୍ କରାହେଲା। ଆର ଚେୟାରମ୍ୟାନ୍ କିଏ ଅଛନ୍ତି? ଏସ୍ ଜାନକୀ ରମନ, ଯିଏକି SBIର MD ଅଛନ୍ତି, ଏସ୍ ଜାନକୀ ରମନ।
ତ ତାଙ୍କୁ ଏଠାରେ ଚେୟାରମ୍ୟାନ୍ କରାଯାଇଛି ରିଭ୍ୟୁ ରେଗୁଲେଟରୀ ଅଥରିଟି। ସେନି ଏନ୍ କେ ସୋଢ଼ି। ଏନ୍ କେ ସୋଢ଼ି ମଧ୍ୟ ଏବେ ସେବି, ଆମର ଯେଉଁ ଅଛି ସେବି, Security Exchange Board of India, ସେ ଗୋଟେ ଟେକ୍ ଓଭର ପ୍ୟାନେଲ୍ ଗଠନ କରିଥିଲା। ଯିଏ ବି ଯେଉଁ ସେୟାର କିଣୁଛି, ସେୟାର ବିକୁଛି, ତା ଉପରେ ଗୋଟେ ପ୍ୟାନେଲ୍ ଗଠନ ହେଇଥିଲା। ତାର ହେଡ଼୍ ଅଛନ୍ତି ଏନ୍ କେ ସୋଢ଼ି। ଆଉ ସେମିତି ଗୋଟେ ଷ୍ଟାଣ୍ଡିଂ କମିଟି ଗୋଟେ ହେଇଥିଲା, ଷ୍ଟାଣ୍ଡିଂ ଯେଉଁଟା କୁହାଯାଉଛି ଷ୍ଟାଣ୍ଡିଂ ଏକ୍ସଟର୍ନାଲ୍ ଆଡ଼ଭାଇଜରୀ କମିଟି। ତ ଏଇଟାକୁ ହେଡ଼୍ କିଏ କରୁଛନ୍ତି? ଶ୍ୟାମଲା ଗୋପୀନାଥନ। ଏରେ ପାଞ୍ଚ ଜଣ ମେମ୍ବର ଅଛନ୍ତି ଏ କମିଟିରେ। ଷ୍ଟାଣ୍ଡିଂ ଯେଉଁ କମିଟି, ଏରେ ପାଞ୍ଚ ଜଣ ମେମ୍ବର ଅଛନ୍ତି। ଆଉ ଯେଉଁ ସେବି ଟେକ୍ ଓଭର ପ୍ୟାନେଲ୍ ଗଠନ କରିଛି, ମନେ ରଖିବେ, ଯାହାର ଏନ୍ କେ ସୋଢ଼ି ହେଡ଼୍ ଅଛନ୍ତି, ତାରେ ଚାରି ଜଣ ମେମ୍ବର ଅଛନ୍ତି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।